ଆଶୁତୋଷ, ଯେ ଏମିତି ନୁହେଁ ଯେ ମୋକିମକୁ ଅଣଦେଖା କରାଯାଉଥିଲା, ଏମିତି ନୁହେଁ ଯେ ମୋକିମକୁ ଦୂରେଇ ରଖାଯାଇଥିଲା, ଏମିତି ନୁହେଁ ଯେ ମୋକିମକୁ ଗୁରୁତ୍ୱ ନଥିଲା, କିନ୍ତୁ ତା ସତ୍ତ୍ୱେ ସେ ନେତୃତ୍ୱକୁ ପ୍ରଶ୍ନ ଉଠାଇଲେ ଏବଂ ଯିଏ ତାଙ୍କୁ ଆଶ୍ରୟ ଦେଲା ସେ ତାଙ୍କୁ ହିଁ ତାଙ୍କ ବିପକ୍ଷରେ ଗଲେ ଏବଂ ତାଙ୍କ ବିପକ୍ଷରେ ଚିଠି ଲେଖିଲେ। ଏପରିକି ଦଳର ସର୍ବେସର୍ବାଙ୍କୁ ମଧ୍ୟ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ, ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟିପ୍ପଣୀ କରିବେ। ତ ନିଶ୍ଚୟ ମୋକିମଙ୍କ ସ୍ଥାନ ସେ ଦଳରେ କେଉଁଠି ରହିବ? ହୋଇପାରେ ଅନେକ ଦିନ ଧରି ସେ ଦଳ ସହିତ ଅଛନ୍ତି, କିନ୍ତୁ ଏଭଳି ବ୍ୟକ୍ତିତ୍ୱଙ୍କୁ ସ୍ଥାନ ଦେବା ସେ କେହି ବି ଦଳ ହେଉ, ନିଶ୍ଚୟ ତ ଇଏ ତ ପରିପନ୍ଥୀ ନା?
ଦେଖନ୍ତୁ ରାଧେଶ୍ୟାମ, ମୋର ଗୋଟିଏ ପଏଣ୍ଟ, ମହମ୍ମଦ ମୋକିମକୁ ବର୍ତ୍ତମାନ ଆମେ କେବଳ କଟକର ଜଣେ ପୂର୍ବତନ ବିଧାୟକ ହିସାବରେ ସୀମିତ କରିକି ରଖିବା କଥା ନୁହଁ। ମହମ୍ମଦ ମୋକିମ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ରାଜନୀତିରେ ଜଣେ ଅଲ୍ ଓଡ଼ିଶାରେ ତାଙ୍କର ପ୍ରେଜେନ୍ସ ଥିବାର ଜଣେ ନେତା। ମୁଁ ତାଙ୍କୁ କେବେ ଜଣେ ପୂର୍ବ ବିଧାୟକ ହିସାବରେ ବା କେବଳ କଟକର ବିଧାୟକ ହିସାବରେ, ଯୋଉ ସିଏ ଥିଲେ ପୂର୍ବ ବିଧାୟକ, ସୀମିତ କରିକି ରଖିବିନି।
ନଗର କଂଗ୍ରେସର ସଭାପତି ଥିବାବେଳେ ମଧ୍ୟ କଂଗ୍ରେସ ଖୁବ୍ ଆକ୍ଟିଭ ଥିଲା, ଯେତେବେଳେ କି ଦେବାଶିଷ ସାମନ୍ତରାୟ ଯେତେବେଳେ ବିଧାୟକ ଥିଲେ ଏବଂ ସେହି ସମୟରେ ମଧ୍ୟ ଅନେକ କିଛି କାର୍ଯ୍ୟ ପାଇଁ ମହମ୍ମଦ ମୋକିମ ଯୁବ ସଂଗଠନକୁ ଏକାଠି କରିବାରେ ମଧ୍ୟ ଅନେକ ପ୍ରମୁଖ ଭୂମିକା ନେଇଛନ୍ତି। କିନ୍ତୁ ଆଶୁତୋଷ, କଥା ହେଉଛି ଯେ ମହମ୍ମଦ ମୋକିମଙ୍କ କାର୍ଯ୍ୟପନ୍ଥା ଗୋଟିଏ ଭୁଲ ବାର୍ତ୍ତା ଦେଉଛି କି, ଦଳକୁ କ୍ଷତିରେ ପକାଉଛି କି?
ଦେଖନ୍ତୁ, ଦଳକୁ କ୍ଷତି ପହଞ୍ଚାଇଥିଲା ବୋଲି ତାଙ୍କର ସସ୍ପେନସନ ୟା ପୂର୍ବରୁ ମଧ୍ୟ ହେଇଥିଲା ଆଉ ଆଜି ହେଇଛି। କିନ୍ତୁ ଯଦି ଆମେ ଦେଖିବା, ସିଏ କୌଣସି ପାର୍ଟିକି ଯିବେ ନ ଯିବେ ସେ ଡିସିସନ ତାଙ୍କ ନିଜ ଉପରେ। ସିଏ ହୁଏତ ରାଜନୀତିରୁ ସନ୍ନ୍ୟାସ ବି ନେଇପାରନ୍ତି। ସିଏ ହୁଏତ ତାଙ୍କର ଝିଅର ରାଜନୈତିକ କ୍ୟାରିୟର ଆଗକୁ ଗଢ଼ିବା ପାଇଁ ପ୍ରଚ୍ଛଦ ପଟରେ ରହିକରି ତାକୁ ହେଲ୍ପ କରିପାରନ୍ତି, ନୂଆ ଦଳ ଗଢ଼ିପାରନ୍ତି। ଯେମିତି ଆମେ କଥା ହଉଛେ, ମହମ୍ମଦ ମୋକିମ ଜଣେ ସାଧାରଣ ନେତା ନୁହନ୍ତି। ତାଙ୍କୁ କେବଳ କଟକ ଭିତରେ ସୀମିତ କରିକି ରଖନ୍ତୁ ନାହିଁ। ଅଲ୍ ଓଡ଼ିଶାରେ ତାଙ୍କର ପ୍ରେଜେନ୍ସ ଅଛି, ତାଙ୍କର ସର୍ବଭାରତୀୟ ସ୍ତରରେ କିଛି ନେତା ଜାଣିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଲାଳସା ଥିଲା, ମୁଁ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତି, ମୁଁ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତି। ଯେଉଁଭଳି ଭାବରେ ସେ ଲେଟର ଲେଖିଲେ, ସେଟା ଲେଖିବା ସମୀଚୀନ ନୁହଁ। ଦଳର ସର୍ବୋଚ୍ଚ ନେତା, ତାଙ୍କ ବୟସକୁ ନେଇ କ୍ରିଟିସାଇଜ କରିବା, ରାହୁଲ ଗାନ୍ଧୀକି କ୍ରିଟିସାଇଜ କରିବା, ଇନଡାଇରେକ୍ଟଲି ସିଏ କହୁଥିଲେ ମୁଁ ଯାଉଛି। ଏଟା ବର୍ତ୍ତମାନ ଡିସିସନଟା ଆସିଯାଇଛି, ପିସିସି ପ୍ରେସିଡେଣ୍ଟ
ଇଏ ଅପ୍ରସ୍ତୁତ ଭାବରେ ତ ନଥିବ। ଆଶୁତୋଷ, କହିବା କଥା ହେଉଛି ଯେ ଏଭଳି କାର୍ଯ୍ୟ, ଏଭଳି ଆକ୍ଟିଭିଟିଜ କହିବାକୁ ଗଲେ ଜଣେ ଅପ୍ରସ୍ତୁତି ଭାବରେ କରିବ ନା ପ୍ରସ୍ତୁତ ସମ୍ପନ୍ନ ଭାବରେ, ଆଇଦର ମୋତେ ମିଳିବ ନହେଲେ ମୁଁ ଛାଡ଼ିବି?
ଦେଖନ୍ତୁ, ସିଏ ସେତିକି ମାଚିଓର୍ଡ। ସିଏ ଏଇ ଯୋଉ ଲେଟରଟି ଲେଖିଥିଲେ, ସିଏ ଜାଣିଥିଲେ ଏଇ ଜିନିଷଟା ଆଜି ଯୋଉଟା ଆସିଛି ସେଟା ଆସିବ। ବର୍ତ୍ତମାନ ସିଏ ମେଣ୍ଟାଲି ପ୍ରିପେୟାର୍ଡ। ରାଜନୀତିରୁ ସନ୍ନ୍ୟାସ ନେବେ, ନୂଆ ଦଳ ଗଢ଼ିବେ ବା କୌଣସି ଦଳକୁ ଯିବେ, କୌଣସି ଦଳକୁ ଯିବା, ସେ ତାଙ୍କର ରାଜନୈତିକ ନେକ୍ସଟ ଷ୍ଟେପ୍ ସନ୍ନ୍ୟାସ ନେବା ହଉ, ଦଳ ଗଢ଼ିବା ହଉ ବା କୌଣସି ପଲିଟିକାଲ ପାର୍ଟିକି ଯିବା ହଉ, କାହାରି ପ୍ରେସରରେ ବି ହଉ, ସିଏ ସେଟା ସବୁ କିଛି ତୟ କରିଛନ୍ତି। ବର୍ତ୍ତମାନ ରହିଲା ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ଜଣେ କଂଗ୍ରେସ କର୍ମୀ ହିସାବରେ, ଜଣେ ବିଧାୟିକା ହିସାବରେ, ଜଣେ ଏଜୁକେଟେଡ୍ ବିଧାୟିକା ହିସାବରେ, she knows what decision to take. ବର୍ତ୍ତମାନ ସିଏ ବାପାଙ୍କ ସାଙ୍ଗରେ ରହିବେ ବା କଂଗ୍ରେସ ସାଙ୍ଗରେ ରହିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ସିଏ ହୁଏତ ଦଳର ବାପାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଗଲା, ସିଏ ହୁଏତ ଦଳରୁ ବିଧାୟିକା ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି ବାପାଙ୍କ ସାଙ୍ଗରେ ରହିବା ପାଇଁ। ଇଏ ସବୁ ଫାଦର ଡଟର ଏମାନେ ସବୁ ଡିସିସନ୍ ସରିଛି। ସୋଫିଆ ଫିରଦୋସ ସେତିକି ଷ୍ଟ୍ରଙ୍ଗ ହେଇସାରିଲେଣି, ସେ ନିଜେ ଆଗକୁ ପଲିଟିକାଲ କ୍ୟାରିୟର ବଢ଼େଇବାକୁ, କାରଣ ଓଡ଼ିଶା କଂଗ୍ରେସରେ ତାଙ୍କ ଭଳି ଜଣେ ବିଧାୟିକା ବହୁତ ରେୟାରଲି ଦେଖାଯାଆନ୍ତି। ସେ ସେଟାକୁ କାହିଁକି ନଷ୍ଟ କରିବାକୁ ଯିବେ? ତାଙ୍କର ସୋଫିଆ ଫିରଦୋସଙ୍କର ଏକଡ଼େ ସେଣ୍ଟ୍ରାଲ ଲିଡରସିପ୍ ସାଙ୍ଗରେ ଭଲ ସମ୍ପର୍କ ଅଛି। ବାପ ଝିଅଙ୍କର ନିଶ୍ଚିତ ଭାବରେ ତାଙ୍କର ରହିବ, କିନ୍ତୁ ପଲିଟିକାଲ ଡିସିସନରେ ଦୁଇ ଜଣ ଯାକ ଏକମତ ହେବେ କି ନାହିଁ ସେଟା ଦେଖିବାର ଅଛି। ବର୍ତ୍ତମାନ ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେବ? ବର୍ତ୍ତମାନ ସୋଫିଆ ଫିରଦୋସଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ ନ ପଡ଼ିବ, ବାପାଙ୍କ ସାଙ୍ଗରେ ଝିଅ ଅଛନ୍ତି, ରହିବେ, କିନ୍ତୁ ପଲିଟିକାଲି ସୋଫିଆ ଫିରଦୋସ ନିଜର ଆଇଡେଣ୍ଟିଟି ବନେଇ ସାରିଛନ୍ତି। ସିଏ matured enough to take a decision ଯେ ମୁଁ କଂଗ୍ରେସରେ ରହିବି ବା ଏମ୍ଏଲ୍ଏ ସିପ୍ରୁ ଇସ୍ତଫା ଦେଇକରି ବାପାଙ୍କ ପାଖକୁ ଯିବି। ମହମ୍ମଦ ମୋକିମ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ସର୍ବଭାରତୀୟ ସ୍ତର, ସାରା ଓଡ଼ିଶା ସ୍ତରରେ ସେ ଯେତେବେଳେ ଭାବୁଥିଲେ ମୁଁ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତି, କୌଣସି ନା କୌଣସି କାରଣରୁ ତାଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଇନି, ଯେଉଁଟାକି ହେଉଛି ତାଙ୍କର ଗୋଟେ ରାଜନୈତିକ ଭୁଲ ବୋଲି ଆମେ କହିବା।
ତାପରେ ଯେଉଁଭଳି ଭାବରେ ସେ ଚିଠି ଲେଖିଛନ୍ତି, ଆପଣ କ'ଣ ଭାବୁଛନ୍ତି ରାଧେଶ୍ୟାମ, ସେ ଏତେ ଇମାଚିଓର ଯେ ସେ ଏମିତି ଗୋଟେ ଚିଠି ଲେଖିଦେବେ? ଯେଉଁ ଚିଠି ସେ ଲେଖିଛନ୍ତି ରାହୁଲ ଗାନ୍ଧୀକି ଏବଂ ସୋନିଆ ଗାନ୍ଧୀକି, ଯେଉଁ ଲେଟର ଲେଖିଛନ୍ତି, ରାହୁଲ ଗାନ୍ଧୀକୁ କ୍ରିଟିସାଇଜ୍ କରିଛନ୍ତି, ମଲ୍ଲିକାର୍ଜୁନ ଖର୍ଗେଙ୍କୁ କ୍ରିଟିସାଇଜ୍ କରିଛନ୍ତି। ତାପରେ ଗୋଟେ ଛୋଟ ଛୁଆ ବି କହିବ ଯେ କାଲି ପଲିଟିକ୍ସକି ଆସିଛି, ଯେ ଏଭଳିଆ କରିବା ପରେ ମୁଁ ତ ଯିବି ପାର୍ଟି, ସେ ଯାଇଛି। ସେ ଏଠି ଶହୀଦ ହେଇନାହାନ୍ତି। କଂଗ୍ରେସ ନେତାଙ୍କର କହିବା କଥା, ସେ ଜାଣି ଶୁଣିକିରି ଏଇ ଦଣ୍ଡଟିକୁ ଆପଣେଇଛନ୍ତି। କେତେ ଦୂର ରହିବ ସୁଝ ବୁଝ, ରାଜନୈତିକ ଭବିଷ୍ୟତ କାଲି କ'ଣ ହବ ସେଟା କହିବା ମୁସ୍କିଲ। ସେ ହୁଏତ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି, ସିଏ ହୁଏତ ଅପେକ୍ଷା ବି କରିପାରନ୍ତି ଯେ ହଁ, ମୋତେ ଦଳ ଆଜି ପ୍ରାଇମେରୀ ବହିଷ୍କାର କରିଛି, ମୁଁ ଏଭଳି କିଛି କରିବି, ପ୍ରାୟଶ୍ଚିତ କରିବି, ଯୋଉଥିପାଇଁ କି ଦଳ ମୋତେ ଆଉଥରେ ଡାକିବ। ସେଟା ବି ଆପଣ ରୁଲ୍ ଆଉଟ୍ କରିପାରିବେନି। କିନ୍ତୁ ସେ ଜାଣିଛନ୍ତି କ'ଣ ଷ୍ଟେପ୍ ନେବେ। ସେ ଜାଣିଛନ୍ତି ତାଙ୍କ ଝିଅ ଯିଏକି କଂଗ୍ରେସର ଜଣେ ବିଧାୟିକା, ତାଙ୍କ ପ୍ରତି ବାପା ହିସାବରେ କ'ଣ ରୋଲ୍ ରହିବ ଏବଂ ତାଙ୍କ ଝିଅ ପ୍ରତି ସେ ବିଧାୟିକାଙ୍କ ପ୍ରତି ଜଣେ ନେତା ହିସାବରେ, କଂଗ୍ରେସରୁ ବହିଷ୍କୃତ ନେତା ହିସାବରେ ସୋଫିଆ ଫିରଦୋସଙ୍କ ପ୍ରତି ତାଙ୍କ କ'ଣ ରୋଲ୍ ରହିବ, ସେଟା ଓନ୍ଲି ସେଇ ଡିସାଇଡ୍ କରିବେ।
ନିହାତି। ଯେମିତିକି ଆମେ ସମର୍ଥନ ମଧ୍ୟ ଦେଖିଛୁ, ଯେତେବେଳେ କି ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଆନ୍ତି, ତେବେ ବାପାଙ୍କ ଉପସ୍ଥିତି, ମହମ୍ମଦ ମୋକିମଙ୍କ ଉପସ୍ଥିତି କୁହନ୍ତୁ, ମହମ୍ମଦ ମୋକିମଙ୍କ ଉପସ୍ଥିତି ଗୋଟେ ନେତ୍ରୀଙ୍କ ପାଇଁ, ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ କେତେ ଶକ୍ତି ଯୋଗାଉଥିଲା। ବର୍ତ୍ତମାନ ତାହେଲେ କ'ଣ ହେବ? ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।